ଏକ ଅଭାବନୀୟ ଘଟଣା ଘଟିଛି। ଟେର୍ଲା ଲେଲାଣ୍ଡ ପଛରେ ବାଡ଼େଇଲା ସ୍କୁଟି। ସ୍କୁଟି ଚାଳକ ମହିଳା ମୃତ। ମୃତ୍ୟୁ ଆସେ ସତ, ହେଲେ ଏପରି ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସ୍କୁଟି ଚାଳକ ମହିଳା ଭାରସାମ୍ୟ ହରାଇ ଟେର୍ଲା ଲେଲାଣ୍ଡ ପଛରେ ପିଟି ହେଲା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଟକ ଚାନ୍ଦବାଲି ରାସ୍ତାର ଆରସା ଛକ ନିକଟରେ ସୁଜାତା ମାଝୀ, ବୟସ 25 ବର୍ଷ, ସାଙ୍ଗକୁ ବସାଇ ବଜାରରୁ ବାପଘର ବୁରୁଡ଼ିଆକୁ ଫେରୁଥିବା ବେଳେ କଣ୍ଟପଦା ତରାସ ମଧ୍ୟସ୍ଥଳ ଆରସା ଛକଠାରେ ଚାନ୍ଦବାଲି ଆଡ଼କୁ ଯାଉଥିବା ଟେର୍ଲା ଲେଲାଣ୍ଡ ଗାଡ଼ିକୁ ଭାରସାମ୍ୟ ହରାଇ ପଛପଟରୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକ ମହିଳା ଓ ବସିଥିବା ସାଙ୍ଗ ସେହିଠାରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଅଗ୍ନିଶମ ସେବା ବାହିନୀଙ୍କୁ ଡକାଇ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ସାମାନ୍ୟ ଆଘାତପ୍ରାପ୍ତ ହୋଇଥିବା ହେତୁ ପ୍ରାଥମିକ ଚିକିତ୍ସା କରାଇଥିଲେ। ମୃତକ ସୁଜାତା ମାଝୀ ବିବାହିତ। ତାଙ୍କ ଶ୍ୱଶୁର ଘର ଭଦ୍ରକ ଜିଲ୍ଲାରେ। ତାଙ୍କର ଏକ ସନ୍ତାନ ଅଛନ୍ତି। ସେ ନିଜର ବାପଘର ବୁରୁଦିଆକୁ ବୁଲି ଆସିଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଲୋକମାନେ ଦୁଃଖରେ ମ୍ରିୟମାଣ। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ଏକ ଅସ୍ୱାଭାବିକ ମୃତ୍ୟୁକୁ କେହି କେବେ ଗ୍ରହଣ କରିପାରୁନାହାନ୍ତି। ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟେର୍ଲା ଲେଲାଣ୍ଡକୁ ଥାନାକୁ ନେଇ ତଦନ୍ତ କରୁଛନ୍ତି। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।